ଖୋଲିଲା ମଣ୍ଡି, ଆରମ୍ଭ ହେଲା ଧାନ କିଣାବିକା ପ୍ରକ୍ରିୟା। ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ଏବେ 6 ମାସର ପରିଶ୍ରମ କରି ଅମଳ କରିଥିବା ଧାନକୁ ବିକ୍ରି କରିବା ପାଇଁ ମଣ୍ଡିକୁ ଆଣୁଛି ଚାଷୀ। ଏହାରି ମଧ୍ୟରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଓ ବରଗଡ଼ ଜିଲ୍ଲାପାଳ ଅତାବିରା ମାର୍କେଟ ୱାର୍ଡରେ ପୂଜାର୍ଚ୍ଚନା ସହ ମଣ୍ଡି ଉଦ୍ଘାଟନ କରିଛନ୍ତି। ଚଳିତ ରବି ଋତୁରେ ସରକାରଙ୍କ ଧାର୍ଯ୍ୟ ଅନୁଯାୟୀ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। 2300 ଟଙ୍କା ଏମ୍ଏସ୍ପି ଓ 800 ଟଙ୍କା ବୋନସ୍। ପ୍ରତି ମଣ୍ଡିରେ ଧାନ କିଣାବିକା ସୁରୁଖୁରୁରେ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିଛି ପ୍ରଶାସନ। ଅନ୍ୟପଟେ ଧାନ କିଣାବିକା ଆରମ୍ଭ ପୂର୍ବରୁ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଟୋକନ ଟେନସନ୍। ଅମଳ କରିଥିବା ଚାଷୀ ପାଖକୁ ଟୋକନ ଆସିନଥିବା ବେଳେ ଅମଳ କରିନଥିବା ଚାଷୀ ପାଖକୁ ଆସିଛି ଟୋକନ।
ସରକାର ବାହାଦୁର ଏ 800 ଟଙ୍କା ଯେନ୍ ବୋନସ୍ଟା ଦେଇଛନ୍, ଏଇଟା ଆମର ଚାଷୀମାନଙ୍କର ଲାଗି ଗୋଟେ ବହୁତ ବଢ଼ିଆ ପଦକ୍ଷେପଟେ ନେଇଛନ୍। ମୁଇଁ ମୋର୍ ତରଫରୁ ତଥା ଚାଷୀମାନଙ୍କର ତରଫରୁ ମୋହନ ସରକାରକେ ବହୁତ ବହୁତ ଧନ୍ୟବାଦ ଦଉଛେଁ।
ଗତ ଖରିଫର ବି 800 ଟଙ୍କା ବୋନସ୍ ଦେଇଛନ୍, ଏଟା ଚାଷୀମାନେ ସବୁ ଖୁସ୍ ଅଛନ୍। ଆଜି ବିଲ୍ ପର୍ଯ୍ୟନ୍ତ ଖୁସ୍ ଅଛୁଁ। ଆଜି ମାର୍କେଟ ଖୋଲା ହେଇଛି, ଏ ରବିର ଦାମ ସୁରୁଖୁରୁରେ ଏଇଟା ଜଲ୍ଦି ଟିକେ ଧାନ ଲିଫ୍ଟିଂ କରି କରି ଯେ ପାର କରିଦେଲେ ଚାଷୀମାନେ ଟିକେ ବହୁତ ଉନ୍ନତି ହେବା।
ଚଳିତ ରବି ଋତୁ ଧାନ ବିକ୍ରି ପାଇଁ ବରଗଡ଼ ଜିଲ୍ଲାରେ 92,571 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 39,96,160 କ୍ୱିଣ୍ଟାଲ ଧାନ କିଣିବାକୁ ଧାର୍ଯ୍ୟ ରଖାଯାଇଛି। କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ସହ ଦଲାଲ ମୁକ୍ତ ହେବ ମଣ୍ଡି। ହେଲେ ଏହାରି ଭିତରେ ଟୋକନ ସମସ୍ୟା, ଗନି ବ୍ୟାଗ ସମସ୍ୟା ସହ ଦଲାଲ ରାଜ ଓ ବାହାର ରାଜ୍ୟରୁ ଜିଲ୍ଲାକୁ ଧାନ ଚୋରା ଚାଲାଣ ପରି ସମସ୍ୟା ରହିଛି। ଏସବୁ ସମସ୍ୟାର ସମାଧାନ କରିବା ସହ ଧାନ ଚୋରା ଚାଲାଣ ରୋକିବାକୁ ସୀମା ଉପରେ ନଜର ରଖିବାକୁ କହିଛନ୍ତି ଜିଲ୍ଲାପାଳ। ସେପଟେ ଚାଷୀଙ୍କ ସ୍ୱାର୍ଥ ପାଇଁ ସରକାର ସମସ୍ତ ବ୍ୟବସ୍ଥା କରିଥିବା କହିଛନ୍ତି ଭଟଲି ବିଧାୟକ।
ଦେଖନ୍ତୁ, ଆଜି ଆମର 14 ମେରୁ ଆମର ଯେଉଁ KMS 24-25ର ରବି ସିଜନ୍ ପାଇଁ ଆଜି ଆମର ବରଗଡ଼ ଜିଲ୍ଲାରେ ସବୁ 12ଟା ବ୍ଲକ ଏବଂ ଟୋଟାଲ 189 ମଣ୍ଡିରେ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଉଛି। ଯେମିତି ଆମର ଗଲାଥର ଖରିଫ ପ୍ରୋକ୍ୟୁରମେଣ୍ଟରେ ମଧ୍ୟ ଓଭରଅଲ୍ ଯଦି ଆମେ ଦେଖିବା, ବରଗଡ଼ ଜିଲ୍ଲା ଯେଉଁ ପ୍ରୋକ୍ୟୁରମେଣ୍ଟ ଥିଲା ଶାନ୍ତି ଏବଂ ସୁରୁଖୁରୁ ହେଇଥିଲା। ଏଥର ମଧ୍ୟ ମୁଁ ଏକ୍ସପେକ୍ଟ କରିବି ଆମର ଯେତେ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କର ସହଯୋଗ କ୍ରମେ ମୋର ଏଇଟା ପୁରା ଆଶା ଅଛି କି ଏଥର ମଧ୍ୟ ରବି ପ୍ରୋକ୍ୟୁରମେଣ୍ଟ ବହୁତ ଭଲ ଭାବେ ସେ ବରଗଡ଼ ଜିଲ୍ଲାରେ ପାଳନ କରିପାରିବ।
ଏବଂ ଆଜି ବରଗଡ଼ ଜିଲ୍ଲାରେ ଧାନ ମଣ୍ଡିର ଶୁଭାରମ୍ଭ ହେଲା ଏବଂ ଏହି ବରଗଡ଼ ଜିଲ୍ଲାଠାରେ ବିଗତ ଦିନରେ 3100 ଟଙ୍କାର ଶୁଭାରମ୍ଭ ସୋହେଲାଠାରେ, ଇଚ୍ଛାପାଲିଠାରେ ହେଇଥିଲା ଏବଂ ଏଥର ମଧ୍ୟ ଚାଷୀ 3100 ଟଙ୍କା ପାଇବେ, ତାଠାରୁ ବଡ଼ କଥା ଆଉ କିଛି ନାହିଁ। ଏବଂ ଲୋକ ମଧ୍ୟ ଏଥିରେ ଖୁସି ଅଛନ୍ତି, ଚାଷୀ ମଧ୍ୟ ଖୁସି ଅଛନ୍ତି, ମୋର ଯାହା ଅନୁଭବ କରୁଛି। ଏବଂ ବାକି ଯେଉଁ ସବୁ ସମସ୍ୟା ରହିଲା ଯେ ଠିକ୍ ସମୟରେ ଉଚିତ ସମୟରେ ଟୋକନର କଥା, ଉଚିତ ସମୟରେ ଧାନ ବିକ୍ରିର କଥା, ଚାଷୀ ଉଚିତ ମୂଲ୍ୟ ପାଇବାର କଥା ଏବଂ କିଭଳି ଭାବରେ ଚାଷୀ ବ୍ୟସ୍ତ ନ ହୋଇକରି ଠିକ୍ ସମୟରେ ଧାନ ବିକ୍ରି କରିପାରିବ, ତାର ଅସୁବିଧା ହେବ ନାହିଁ, ଏ ସରକାର ପ୍ରାଣପଣେ ଚେଷ୍ଟା କରୁଛି।
ବ୍ୟବସ୍ଥା ଭିତରେ ଆରମ୍ଭ ହୋଇଛି ଧାନ କିଣାବିକା ପ୍ରକ୍ରିୟା। ହେଲେ ଏବେ ଟୋକନ ଟେନସନ ପାଇଁ ବଢ଼ିଛି ଚାଷୀଙ୍କ ଚିନ୍ତା। ଏଥର ରବି ଧାନ କିଣାବିକା ପ୍ରକ୍ରିୟା କିଭଳି ହେଉଛି ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।